ବିଜିଡି କଲେଜରେ ସାଇବର ସଚେତନତା କାର୍ଯ୍ୟକ୍ରମ। ମହୁଲପାଲି ପୁଲିସ ପକ୍ଷରୁ ବିଜିଡି କଲେଜ କୋସେଇବାହାଲରେ ସାଇବର ସଚେତନତା ସଭା ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଚେତନତା ସଭାରେ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ମୁଖ୍ୟ ଅତିଥି ଓ ମହୁଲପାଲି ଥାନା ଅଧିକାରୀ ଶ୍ରୀ ଦିଲୀପ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଇବର ଅପରାଧରୁ ସାଧାରଣ ଲୋକେ, ଯୁବତୀ, ମହିଳା, ଛାତ୍ରଛାତ୍ରୀ କିଭଳି ରକ୍ଷା ପାଇବେ ଓ ଏହି ଦିଗରେ ସତର୍କତା ତଥା ସାଇବର ଅପରାଧ ସୂଚନା ପାଇଁ ତତ୍କାଳ 1930 ହେଲ୍ପଲାଇନକୁ ଯୋଗାଯୋଗ ସହ ଅବାଞ୍ଛିତ ଆପ୍ ଡାଉନଲୋଡ୍ ନ କରିବା, ନ୍ୟୁଡ୍ କଲ୍କୁ ପ୍ରତ୍ୟାଖ୍ୟାନ କରିବା, ଲୋଭନୀୟ ଅଫରରେ ନ ପଡ଼ିବା, ସାମାଜିକ ଗଣମାଧ୍ୟମରେ ସତର୍କତା, କେୱାଇସି, ଆଧାର, ଫୋନ୍, ପାନ୍ କାର୍ଡ ସମ୍ବନ୍ଧୀୟ ଠକେଇରୁ ନିଜେ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ହରେଶ କୁମାର ସାହୁ ସଚେତନତା ହିଁ ସାଇବର ଅପରାଧକୁ ରୋକିବାର ଏକମାତ୍ର ବିକଳ୍ପ ବୋଲି କହିଥିଲେ। ଅଧ୍ୟାପକ ବିନୋଦ ବିହାରୀ ପୃଷେଠ ଛାତ୍ରଛାତ୍ରୀମାନେ ଫେକ୍ ଆଇଡି ଖୋଲି ବିପଦରେ ପଡ଼ନ୍ତୁ ନାହିଁ ବୋଲି କହିଥିଲେ। ଅଧ୍ୟାପିକା ମନୋରମା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ ସାଇବର ସଂକ୍ରାନ୍ତୀୟ ଅନଲାଇନ୍ ଓ ଅଫଲାଇନ୍ ପ୍ରଶ୍ନୋତ୍ତରରେ ଭାଗ ନେଇ କୃତି ଛାତ୍ରଛାତ୍ରୀମାନେ ମହୁଲପାଲି ପୋଲିସ ପକ୍ଷରୁ ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମରେ ମହୁଲପାଲି ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଶତାଧିକ ଛାତ୍ରଛାତ୍ରୀ ଓ କଲେଜର ସମସ୍ତ କର୍ମଚାରୀ ସାଇବର ସଚେତନତା ରଥକୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।